ମଦ ପିଇ ଭାଇ ହାଣିଲା ଭାଇ। ମଦ ପିଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ବଡ଼ ଭାଇର ମାଡ଼ରେ ସାନ ଭାଇ ମୃତ। ଗଜପତି ଜିଲ୍ଲା ମୋହନା ଥାନା ବଡ଼ଖଣି ପଞ୍ଚାୟତ କରଞ୍ଜକୁଆ ଗାଁରେ ଏଭଳି ଘଟଣା ଘଟିଛି। ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତ୍ରରେ ସାନ ଭାଇ ଲୁବି ମଳିକ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲା। ପରେ ବଡ଼ ଭାଇ ଗୋବିନ୍ଦ ମଳିକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଉଭୟଙ୍କ ସ୍ତ୍ରୀ ବୁଝାସୁଝା କରିଥିଲେ, କିନ୍ତୁ କେହି ଶୁଣିନଥିଲେ, ଯାହାଫଳରେ ଏକ ପଥର ଗଦାରେ ସାନ ଭାଇକୁ ଟେକି ଛେଚି ହତ୍ୟା କରିଥିବା ନେଇ ସାନ ଭାଇଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ବଡ଼ ଭାଇ ଗୋବିନ୍ଦ ମଳିକକୁ ଅଟକ ରଖିବା ସହ ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ନମୁନା ସଂଗ୍ରହ କରୁଛି। Bureau report, Express Odisha.